ଧର୍ମର ଜୟ ହେଲା, ଉକ୍ତି ରଖିଲେ କଡେଇ ସମବାୟ ସମିତିର ନବନିର୍ବାଚିତ ଯୁବ ସଭାପତି ସମାଜସେବୀ ଅଭୟ କୁମାର ସାମଲ। କଡେଇ ସମବାୟ ସମିତି ସେବା କ୍ଷେତ୍ରରେ ଦୀର୍ଘଦିନର ପୁଞ୍ଜୀଭୂତ ଅଭିଜ୍ଞତା ଓ ସମିତି ଅଧୀନସ୍ଥ ଚାଷୀମାନଙ୍କ ସମସ୍ୟା ସମାଧାନ କ୍ଷେତ୍ରରେ ରକ୍ଷା କବଚ ସାଜି କାର୍ଯ୍ୟ ସମ୍ପାଦନ କରୁଥିବା ମହାନ କୃଷକ ନେତା, ଯୁବ ପ୍ରତିଭା ଅଭୟ କୁମାର ସାମଲ ସମସ୍ତ କଳ୍ପନା ଜଳ୍ପନା, ଆଶା ଆଶଙ୍କାଙ୍କ ପଛରେ ପକାଇ ବିଜୟର ବୈଜୟନ୍ତ ଉଡ଼ାଇଲେ। ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଆଶୀର୍ବାଦରୁ ଓ ବଡ଼ଚଣା ବିଜେଡ଼ିର ଅକୁଣ୍ଠ ସମର୍ଥନରେ ସେ ବିଜୟ ଲାଭ କଲେ। ଏ ବିଜୟ ମୋର ନୁହେଁ, ଏ ବିଜୟ ମାନ୍ୟବର ବିଧାୟକ ଓ ବଡ଼ଚଣା ବିଜେଡ଼ିର ବୋଲି ଶ୍ରୀ ସାମଲ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ନବନିର୍ବାଚିତ ସଭାପତି ଅଭୟ କୁମାର ସାମଲ ରାଜନୀତି କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଥିବା ବେଳେ ବ୍ୟକ୍ତିତ୍ୱ ହିସାବରେ ସେ ଜଣେ ନିଆରା ମଣିଷ। ଚାରୋଟି ପଞ୍ଚାୟତ, 15 ଜୋନ୍ର ବହୁ ପ୍ରତିନିଧିଙ୍କ ସମର୍ଥନ ଲାଭ କରିଥିଲେ ମଧ୍ୟ ପ୍ରାକ୍ତନ ସରପଞ୍ଚ ତଥା ବରିଷ୍ଠ ସଭ୍ୟ ରସାନନ୍ଦ ସାହୁ ଓ ସଭ୍ୟା ରାଧାରାଣୀ କରଙ୍କ ସାହାଯ୍ୟ ସହଯୋଗ ତାଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବ ବୋଲି ଶ୍ରୀ ସାମଲ ପ୍ରକାଶ କରିଥିଲେ। ଶ୍ରୀ ସାମଲ ସଭାପତି ଭାବେ ନିର୍ବାଚିତ ହେବା ପରେ ବଡ଼ଚଣା ବିଜେଡି ପକ୍ଷରୁ ତାଙ୍କ ନିକଟକୁ ଶୁଭେଚ୍ଛା ଅଭିନନ୍ଦନର ସୁଅ ଛୁଟିଛି। ବିଜେଡି ଶିବିରରେ ଆନନ୍ଦ ଉଲ୍ଲାସର ମାହୋଲ ଦେଖିବାକୁ ମିଳୁଥିବା ବେଳେ ବିରୋଧୀ ଶିବିରରେ ନୈରାଶ୍ୟର କଳାବାଦଲ ଘୋଟିଯାଇଛି। କଡେଇ ସମବାୟ ସମିତି ଅଧୀନସ୍ଥ ସମସ୍ତ ଚାଷୀମାନଙ୍କ କଲ୍ୟାଣ ନିମନ୍ତେ ପ୍ରତିବଦ୍ଧତା ସହ କାର୍ଯ୍ୟ କରିବେ ଓ ଭବିଷ୍ୟତରେ ସମବାୟ ସମିତିରେ ଚାଷୀମାନଙ୍କ ଅଭାବୀ ଧାନ ବିକ୍ରି ଭଳି ଉତ୍କଟ ସମସ୍ୟା ସୃଷ୍ଟି ହେଲେ ସେ ତାହାର ଦୃଢ଼ ମୁକାବିଲା କରି ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁରରୁ ଦିଗାମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।